ନିର୍ବାଚନ ମଣ୍ଡଳୀର ବିଜେଡି ବିଜେପି କନ୍ଦଳରୁ ଏଥର ଫାଇଦା ନେଇପାରେ କଂଗ୍ରେସ। ନିର୍ବାଚନର ତାରିଖ ଘୋଷଣା ପରେ ସବୁ ଦଳର ନେତାମାନଙ୍କ ମଧ୍ୟରେ ବେଶ୍ ତତ୍ପରତା ଦେଖାଦେଇଛି। ସାଧାରଣ ନିର୍ବାଚନ ପାଇଁ ସୋର ନିର୍ବାଚନ ମଣ୍ଡଳୀର ସରଗରମ ଚାଲିଥିବା ବେଳେ ସୋର ନିର୍ବାଚନ ମଣ୍ଡଳୀରେ ବଦଳୁଛି ରାଜନୈତିକ ଚିତ୍ର। ମତଦାନ ତାରିଖ ଯେତେ ପାଖେଇ ଆସୁଛି, ସୋରରେ ତ୍ରିମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ସେତେ ତତ୍ପରତା ଦେଖିବାକୁ ମିଳୁଛି। ସୋର ନିର୍ବାଚନ ମଣ୍ଡଳୀରେ ଗତ ଦୁଇ ଦୁଇ ଥର ତଥା 2014 ଏବଂ 2019 ସାଧାରଣ ନିର୍ବାଚନରେ ବିଜେଡି ଦଳରୁ ଟିକେଟ୍ ପାଇ ବିଧାୟକ ପରଶୁରାମ ଧଡ଼ା ବିଜୟ ଲାଭ କରିଥିଲେ। କିନ୍ତୁ ଏଥର ବିଜେଡିରେ ଏକ ନୂଆ ମୁହଁ ଦେଖିବାକୁ ମିଳିଛି। ଇତିମଧ୍ୟରେ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରିଛି ମାଧବ ଧଡ଼ାଙ୍କୁ। ସେହିପରି ବିଜେପି ଦଳର ପରଶୁରାମ ଧଡ଼ାଙ୍କୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ସେହିପରି କଂଗ୍ରେସ ଦଳ ମଧ୍ୟ ସୋର ନିର୍ବାଚନର ଏକ ନୂଆ ମୁଖକୁ ଦଳର ପ୍ରାର୍ଥୀ ଭାବରେ ଘୋଷଣା କରିଛି ତଥା ଯୁବ ନେତା ସୁବ୍ରତ ଧଡ଼ାଙ୍କୁ ଦଳର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଇତିମଧ୍ୟରେ କଂଗ୍ରେସ ଦଳ ସୁବ୍ରତ ଧଡ଼ାଙ୍କୁ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଘୋଷଣା ପରଦିନଠାରୁ ସୋର ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କ ମଧ୍ୟରେ ଏକ ନୂଆ ମୋଡ଼ ଦେଖିବାକୁ ମିଳୁଛି ଏବଂ ସମଗ୍ର ଓଡ଼ିଶାରେ ବଡ଼ ବଡ଼ ନେତାମାନଙ୍କର ଦଳଡିଆଁ ପର୍ବକୁ ସାଧାରଣ ଭୋଟରମାନେ ତୀବ୍ର ନିନ୍ଦା କରୁଛନ୍ତି। ଚଳିତ ବର୍ଷ ସୋର ନିର୍ବାଚନ ମଣ୍ଡଳୀର ନେତାଙ୍କର ଏହି ଦଳଡିଆଁ ପର୍ବକୁ ବୁଦ୍ଧିଜୀବୀ ମହଲରେ ବିରୋଧ କରିବାର ସୂଚନା ମିଳୁଛି। ଏହି ପରିପ୍ରେକ୍ଷୀରେ ସୋର ବ୍ଲକ ଏବଂ ବାହାନଗା ବ୍ଲକରେ ଶହ ଶହ ଭୋଟର ଭାଇ ଭଉଣୀମାନେ ବିଜେଡି ଓ ବିଜେପିର ହାତ ଛାଡ଼ି କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଇତିମଧ୍ୟରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁବ୍ରତ ଧଡ଼ା ଦଳର ସହକର୍ମୀଙ୍କୁ ନେଇ ବାହାନଗା ବ୍ଲକରେ 19ଟା ପଞ୍ଚାୟତ ଏବଂ ସୋର ବ୍ଲକରେ 24ଟା ପଞ୍ଚାୟତରେ ପ୍ରତି ଘରକୁ ଘର ବୁଲି ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି ଅଭିଯାନକୁ ପ୍ରତି ଭୋଟରଙ୍କୁ ଜଣାଇବା ସହିତ ଭୋଟର ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସୋର ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ ହାତମୟ ଦୃଶ୍ୟମାନ ହେଉଛି। ସତରେ କ'ଣ 10 ବର୍ଷ ଧରି ବିଜେଡି ଗଡ଼ ରହିଥିବା ସୋର ନିର୍ବାଚନ ମଣ୍ଡଳୀକୁ ଛଡ଼େଇ ନେବ କି କଂଗ୍ରେସ? ସୋର ନିର୍ବାଚନରେ ଏଥର ଶାସନ କରିବ କି କଂଗ୍ରେସ? ତେବେ 2024ର ଏହି ରାଜନୀତି ପଶାପାଲି ଖେଳରେ କିଏ ବିଜୟର ମୁକୁଟ ପିନ୍ଧୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଉପେନ୍ଦ୍ର ମହନ୍ତ, ଜଡ଼ିଦା ଗ୍ରାମ ପଞ୍ଚାୟତର ରୁଷ ଗ୍ରାମର ଘର। ମୁଁ ତ ଭାବୁଛି ଆମର କଂଗ୍ରେସ ହାତ ଦଳର ପାଲା ଭାରି ଅଛି। କାରଣ କାହିଁକି, ତାଙ୍କର ଯେଉଁ ରହିଛି ସବୁ ଗ୍ୟାରେଣ୍ଟି କାର୍ଡ଼, ସେଥିରେ ଲୋକ ବହୁତ ଖୁସି ହେଇ ତାଙ୍କୁ ଭୋଟ ଦେବା ପାଇଁ ସମସ୍ତେ ମତ ଦେଇଛନ୍ତି। ଦେବାକୁ କାହିଁକି, ଦୀର୍ଘ 25 ବର୍ଷ ଆମର ବିଜେଡ଼ି ଶାସନ କଲାଣି, କେନ୍ଦ୍ରର 10 ବର୍ଷ ଧରିକି ବିଜେପି ଶାସନ କରୁଛି। କିଛି ଆମର ଯେଉଁ ବେକାର ସମସ୍ୟା ରହିଛି, ସେଥିରେ କିଛି ଉନ୍ନତି ଆସୁନାହିଁ। ଜିନିଷର ଦରଦାମ ବହୁତ ବୃଦ୍ଧି ହେଉଛି।
କ'ଣ ଆପଣ ଭାବୁଛନ୍ତି କଂଗ୍ରେସ ଆସିଲେ ସବୁ ଉନ୍ନତି କରିବ?
ମୁଁ ତ ଭାବୁଛି ଯେଉଁ କଂଗ୍ରେସ ଆଗରୁ ଥିଲା ଦୀର୍ଘ ବର୍ଷ ଧରିକି, ସେ ପୁଣି ଆସିଲେ ସେ ପୁଣି ସବୁ କିଛି ଅବସ୍ଥା ସୁଧୁରି ପାରିବ।
ନମସ୍କାର, ମୁଁ ଯଦୁନାଥ, ମୁଁ ମହୁମାଣ ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଖ୍ୟ ଲଢ଼େଇ ତ ନିଶ୍ଚିତ ହେବ, କିନ୍ତୁ ମୁଁ କଂଗ୍ରେସ କର୍ମୀ, କଂଗ୍ରେସ ଦଳକୁ ମୁଁ ସପୋର୍ଟ କରୁଛି। ଆଉ ଏଥର ସୋରରେ କଂଗ୍ରେସ ନିଶ୍ଚିତ ପରିବର୍ତ୍ତନ ଆଣିବ, ନିଶ୍ଚିତ କଂଗ୍ରେସ ଜିତିବ। କାରଣ ଲୋକମାନଙ୍କର ମାହୋଲ, ସାଧାରଣ ଭୋଟରମାନଙ୍କର ମନ ଭିତରେ ଗୋଟେ ଉଙ୍କି ଆସିଛି ଯେ କି ଆମର ଯେ କ୍ୟାଣ୍ଡିଡେଟ୍, ମାନେ ଭଗବାନଙ୍କ ଆଶୀର୍ବାଦରୁ ଆମେ ସେ କ୍ୟାଣ୍ଡିଡେଟ୍ ପାଇଛୁ, ସେ କ୍ୟାଣ୍ଡିଡେଟ୍କୁ ସମସ୍ତେ ପସନ୍ଦ କରୁଛନ୍ତି ସାଧାରଣ ଜନତା, ଯାହା ନା ଆମେ ସୁବ୍ରତ ଧଡ଼ାକୁ ଭୋଟଟେ ଦେବୁ ନିଶ୍ଚିତ। ଏଇଥିପାଇଁ ଜିତିବ, ଦୀର୍ଘ 10 ବର୍ଷ ହେଲା ଯେଉଁ ବିଜେଡ଼ି ସରକାର ଥିଲା ଏବଂ ଏମଏଲଏ ଥିଲେ, ଦୀର୍ଘ 10 ବର୍ଷ ଭିତରେ ମାନେ ସୋର ନିର୍ବାଚନ ମଣ୍ଡଳୀରେ ସେମିତି କିଛି ବିକାଶ କାମ କରିନାହାନ୍ତି, ଯାହାଫଳରେ କି ସାଧାରଣ ଭୋଟରମାନେ ରାଗିକି ଅଛନ୍ତି। ଖାସ କରି ମୁଁ ଦୁଇ ତିନିଟା ଉଦାହରଣ ଦେଉଛି। ପ୍ରଥମତଃ ମୁଖ୍ୟ ଉଦାହରଣ ହେଉଛି ଆମର ସୋର ଆଇସ୍ ଫ୍ୟାକ୍ଟ୍ରି ଛକରୁ ଗୋପୀନାଥପୁର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଯାଇକି ପ୍ରତ୍ୟେକ ଦିନ 10,000 ଲୋକ ଅଧିକା ଯିବା ଆସିବା କରୁଛନ୍ତି, ଆଜି ସେଇ ରାସ୍ତା ମରଣ ଯନ୍ତାରେ ପାଲି। ମୁଁ ନିଶ୍ଚିତ ଯେ କି ଆମର ନେତା, ଆମର ପ୍ରିୟ ବଡ଼ ଭାଇ, ସେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଥମ ଜିତି ସାରିଲା ପରେ ପ୍ରଥମ ଗୋଟିଏ ବର୍ଷ ଭିତରେ ମୁଖ୍ୟତଃ ଏଇ ରାସ୍ତା ସେ ଆଗର ଆମର ବିଧାନସଭାରେ ପ୍ରଶ୍ନ ଉଠେଇକି ଏଇ ରାସ୍ତାକୁ ନିଶ୍ଚିତ ଆଗରେ ସମାପନ କରିବେ, ପ୍ରସ୍ତୁତି କରିବେ ଏବଂ ରାସ୍ତା ମରାମତିକୁ ନୁହେଁ, ନୂଆ ରାସ୍ତା ତିଆରି କରିବେ।
ମୋ ନାଁ ପ୍ରଶାନ୍ତ କୁମାର ନାୟକ, ସୋର ବ୍ଲକ ଜର୍ଦା ପଞ୍ଚାୟତର ପିଲା ମୁଁ। ଏଥର କଂଗ୍ରେସର ପାଲା ବହୁତ ଭାରି ଅଛି, କାହିଁକିନା ଯେହେତୁ ଆମର ଗୋଟେ ଏମଏଲଏ ମାନେ ବହୁତ ଉଚ୍ଚଶିକ୍ଷିତ, ଉଚ୍ଚ ମାନେ ଭଲ କୋଟିର ମଣିଷ ହେଇଥିବାରୁ ବର୍ତ୍ତମାନ ତା ପାଲାଟା ବହୁତ ଭାରି ଅଛି। ବର୍ତ୍ତମାନ ଜନସାଧାରଣ ସଚେତନ ହେଇଗଲେଣି, କାହିଁକିନା ଯେଉଁମାନେ ଥିଲେ ସବୁ ବିଜେଡ଼ିରେ, ବିଜେପିରେ, ସେମାନେ ଦଳ ବାରମ୍ବାର ପରିବର୍ତ୍ତନ କରୁଛନ୍ତି। ସେମାନଙ୍କ ଲୋକ କେହି ଚାହୁଁନାହାନ୍ତି।
ବର୍ତ୍ତମାନ ଚାହୁଁଛନ୍ତି ଯେ କେମିତି ଆମ ସୋର ବ୍ଲକଟା ଡେଭଲପ୍ କରିବ। ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ବହୁତ ଭଲ ଅଛି।
ମୋ ନାଁ ମନୋରଞ୍ଜନ ସାହୁ, ଜଡ଼ିଦା ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ରୋଷ ଗ୍ରାମ ମୋର ହେଉଛି ବାସଭବନ।
ଶ୍ରୀମତୀ ମଞ୍ଜୁଲତା ଭଦ୍ରକରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଚାନ୍ଦିପାଳରେ ଥିବା ଜବାହର ନବୋଦୟ ବିଦ୍ୟାଳୟ
ଯାହା ଅନୁଭବ କରୁଛି, ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି। ସେଥିରେ ମଧ୍ୟ ହେଉଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରଚାରରେ ହେଉଛି କମ୍ ନାହାନ୍ତି, ସିଏ ମଧ୍ୟ ହେଉଛି ଜୋରଦାର ପ୍ରଚାର କରିଛନ୍ତି। କିନ୍ତୁ ଯେଉଁମାନେ ଗତ ନିର୍ବାଚନରେ ଜିତିଥିଲେ, ବିଶେଷ କରି ବିଶେଷ କିଛି ବ୍ୟବଧାନରେ ସେମାନେ ଜିତି ନଥିଲେ। ଏଥରକ ଲାଗୁଛି ବିଜେପି ଆଉ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। କଂଗ୍ରେସ ଯଦି ଜିତେ, ସେମିତି ବେଶୀ ଭାରି ବହୁମତରେ ଜିତିବନି, 2000 କି 2500 ଭୋଟ ମଧ୍ୟରେ ସେ ଜିତିବେ ବୋଲି ମୁଁ ଆଶା କରୁଛି।
କୋଉ ଦଳ ଜିତିବ ବୋଲି ଭାବୁଛନ୍ତି?
କଂଗ୍ରେସ ଦଳ ଜିତିବ ବୋଲିକି ଆଶା କରୁଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।